ଦାଦନ ଆଣିବ କରୋନା ଭୟ, ସେଥିପାଇଁ ସୀମା ସିଲ୍ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରେ ଦେଖିବାକୁ ମିଳିଛି ଏଇଭଳି ଦୃଶ୍ୟ। ସଂକ୍ରମଣ ଭୟରେ ଦାଦନମାନେ ଲୁଚି ଲୁଚି ନିଜ ଗାଁକୁ ଫେରୁଛନ୍ତି।
ସାରା ବିଶ୍ୱରେ ଯେତେବେଳେ କରୋନାକୁ ନେଇ ଆତଙ୍କିତ ରହିଛନ୍ତି ବିଶ୍ୱବାସୀ, ସେହି ସମୟରେ ଭାରତ ଏବଂ ଓଡ଼ିଶା ସରକାର ସବୁ ଜିଲ୍ଲାମାନଙ୍କୁ ଲକଡାଉନ୍ ଘୋଷଣା କରିବା ପରେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଗାଁ ଗହଳିରେ ମଧ୍ୟ ଲକଡାଉନ୍ କରିକି ଗାଁରେ ବାଉଁଶ ବାଡ଼ ବାନ୍ଧିକି ଅନ୍ୟ ଗାଁର ଲୋକଙ୍କୁ ନିଜ ଗାଁକୁ ପଶାଇ ଦେଉନାହାନ୍ତି କିମ୍ବା ନିଜ ଗାଁରୁ ମଧ୍ୟ ଅନ୍ୟ ଗାଁକୁ ଲୋକମାନଙ୍କୁ ପଠାଇବା ପାଇଁ ବାରଣ କରୁଛନ୍ତି। ତ ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ଦହଣା ଗାଁରେ, ଯେଉଁ ଗାଁରେ କି ଲକଡାଉନ୍ କରିଛନ୍ତି ଏବଂ ଅନ୍ୟ ଗାଁର ଲୋକମାନଙ୍କୁ ସେଇ ଗାଁକୁ ପଶାଇ ଦେଉନାହାନ୍ତି। ତ କ'ଣ ରହିଛି ସେଠି ଏବଂ କ'ଣ ପାଇଁ ସେମାନେ କରିଛନ୍ତି, ଆମ ପାଖରେ ଅଛନ୍ତି ସରପଞ୍ଚ ଅଛନ୍ତି, ଗାଁର ସରପଞ୍ଚ ଅଛନ୍ତି, ତାଙ୍କଠୁ ବୁଝିବା। ସାର୍, କୁହନ୍ତୁ କି କ'ଣ ପାଇଁ ଏଇ ଲକଡାଉନ୍ କରାହେଇଛି ଆଉ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ ତ, ବର୍ତ୍ତମାନ କରୋନା ଭୂତାଣୁ ଯେଉଁ ଟାଇପ୍ରେ ବଢ଼ି ଚାଲିଛି, ସେଥିପାଇଁ ଏ ଗାଁର ସଚେତନ ନାଗରିକ ସମସ୍ତେ ମିଶିକିନା ଯେ ଏଠି ଆମର ଗ୍ରାମାଞ୍ଚଳ ପ୍ରାୟତଃ ଦାଦନ ଖଟିବାକୁ ଯାଉଛନ୍ତି ଲୋକ, କିଏ କେରଳ, କିଏ ଚେନ୍ନାଇ, କିଏ କେଉଁଠି। ସେବାଠୁ ବୋଧେ ଯଦି ସେମାନେ ସେବାଠୁ ସେ କରୋନା ଏଫେକ୍ଟ ହେଇକିନା ଆସିଥିବେ, ସେଥିପାଇଁ ଲକଡାଉନର ବ୍ୟବସ୍ଥା କରାହେଇଛି।
ଦେଖନ୍ତୁ, ଏଇ ଅଞ୍ଚଳର ଲୋକ ଦାଦନ ପାଇଁ ଯାଉଛନ୍ତି, ତ ଦାଦନ ଲୋକ କିଏ ସଂକ୍ରମିତ ହେଇକି ଆସିନଥିବ, ତ ଏହାକୁ ପ୍ରତିହତ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ବୋଲିକି ସରପଞ୍ଚ କହୁଛନ୍ତି। ତ ଆଉ ଜଣେ ଅଛନ୍ତି, ଗ୍ରାମବାସୀ ଅଛନ୍ତି। ସାର୍, କୁହନ୍ତୁ କି ଆପଣ ଯେଉଁ ଲକଡାଉନ୍ କରିଛନ୍ତି ଆପଣଙ୍କ ଗାଁରେ, କ'ଣ ପାଇଁ କରିଛନ୍ତି?
ଆମେ ଲକଡାଉନ୍ କରିବାର ମୁଖ୍ୟ କାରଣ ହେଉଛି ଆମ ଅଞ୍ଚଳରୁ ବହୁ ବ୍ୟକ୍ତି ଦାଦନ ଶ୍ରମିକ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ବର୍ତ୍ତମାନ ତ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଆମେ ଜାଣିବାକୁ ପାଉଛୁ ଯେ କରୋନା ଭୂତାଣୁ ସଂକ୍ରମଣ ଦ୍ୱାରା ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ତାକୁ ବର୍ତ୍ତମାନ ଦେଖିବା ଦ୍ୱାରା ଆମର ବିଭିନ୍ନ ଆମର ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହେଇଛି। ଆଉ କିଛି ଦିନ ତଳେ ଦାଦନ ଶ୍ରମିକ ଯେଉଁ ଚାହିଁଛନ୍ତି, ପ୍ରଶାସନର କୌଣସି ପ୍ରକାର ସେମାନେ ସୂଚନା ଦେଇନାହାନ୍ତି, ଯାହା ଆମେ ଶୁଣିବାକୁ ପାଇଲୁ, ଦେଇନାହାନ୍ତି କିଛି ନାହିଁ। ଯାହାଦ୍ୱାରା ସେମାନଙ୍କୁ ଆମ ଅଞ୍ଚଳରେ ଯଦି କୌଣସି କରୋନା ଭୂତାଣୁ ମଧ୍ୟ ଥାଇପାରେ, ଏହାର ଡାଉଟ୍ କରି ଆମେ ଏଠାକୁ ପ୍ରବେଶ କରାଇବା ପାଇଁ କରାଇ ଦେଉନୁ, ଆଉ ଯାହା ଲକଡାଉନ୍ କରିବା ପାଇଁ ବାଧ୍ୟ ହୋଇଛୁ। ଯଦି ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଇ ଏହାର ଭୟ ଯଦି ଆମର ଦୂର କରିପାରନ୍ତା, ନିଶ୍ଚିତ ଭାବରେ ଆମେ ଉପକୃତ ହୁଅନ୍ତୁ।
ଦେଖନ୍ତୁ, ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ଆଉ ଜଣେ ଲୋକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, କୁହନ୍ତୁ, ଆପଣଙ୍କ ଗାଁରେ ଯେଉଁ ବନ୍ଦ କରାହେଇଛି, ତ କେତେ ପଟରୁ ବନ୍ଦ କରାହେଇଛି ଆଉ କ'ଣ ତାର କାମ ରହିଛି?
ଏଇ ବନ୍ଦ କରିବାର କାରଣ ହେଉଛି ଗାଁରେ ଲୋକ, ବାହାର ଲୋକ ପଶିଲେ ଗାଁ କରୋନା ଭାଇରସ୍ ଲାଗି ଭୟ ରହିଯାଇଛି ସମସ୍ତଙ୍କୁ। ସେଥିପାଇଁ ବାହାରେ ଦାଦନ ଖଟି ଯାଇ ବାହାରେ ପାଖ ପାଖ ଅଞ୍ଚଳରେ ଆସୁଛନ୍ତି। ସେଥିପାଇଁ ଗାଁରେ ପଶିଲେ ସବୁକୁ ଭୟ ରହିଯାଇଛି କରୋନା ଭାଇରସ୍ ଲାଗି। ସେଥିପାଇଁ ଇଏ ବାଉଁଶ ବାଡ଼ କରି ଚାରିଆଡ଼େ ବନ୍ଦ କରାହେଇଛି, ରାସ୍ତା ରୋକ କରାହେଇଛି।
କେତେଟା ଜାଗାରେ କରୁଛନ୍ତି?
ଏମିତି ଯେତିକି ରାସ୍ତା ଅଛି ଚାରିଦିଗରେ ସବୁଆଡ଼େ ବାହାର ଲୋକ ବାହାର ଗାଁକୁ ପଶିଲେ କରୋନା ଭାଇରସ୍ ଲୋକ ଭୟ, ସବୁକୁ ଭୟ ରହିଯାଇଛି ଗାଁର, ସେଥିପାଇଁ ଚାରିଆଡ଼େ ଲକ୍ କରାଯାଇଛି।
ଦେଖନ୍ତୁ, ସାରା ସହରମାନଙ୍କରେ ଲକଡାଉନର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଗାଁ ଗହଳି, ନବରଙ୍ଗପୁର ଭଳି ଆଦିବାସୀ ଅଞ୍ଚଳର ଗାଁ ଗହଳିର ଲୋକମାନେ ମଧ୍ୟ କରୋନା ଭାଇରସକୁ ନେଇ ସଚେତନ ରହିଛନ୍ତି। ନବରଙ୍ଗପୁର ଜିଲ୍ଲା ଦହଣା ଗାଁରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।